ଆମେ ଯେଉଁ କାମ କରୁ, ଯାହା ବି କରୁ, ତାର ଗୋଟେ ମୂଲ୍ୟ ଖୋଜିଥାଉ। ମୂଲ୍ୟ ହେଉଛି, ମେନ୍ ମୂଲ୍ୟ ହେଉଛି ଅର୍ଥ। ପଇସା ନଥିଲେ ଆମେ ଲାଇଫରେ ନା ଖାଇପାରିବା, ନା କିଛି କେଉଁଠିକି ଯାଇପାରିବା, ନା ପିଲାଙ୍କୁ ପଢ଼େଇ ପାରିବା। ସବୁ ଜିନିଷରେ ପଇସା ଦରକାର। ଆମେ ବେଳେବେଳେ ଭାବୁଛେ ପଇସା କ'ଣ, ରିଲେସନ୍ ବହୁତ ବଡ଼ କିମ୍ବା କର୍ମ ବଡ଼। କର୍ମ ବି ଯାହା ବି କର, ଯାହା ବି କର, ପଇସା ତ ହେଲେ ସବୁ କରିବା। ପଇସା ବି ବଡ଼। ସବୁ ଜିନିଷର ଇମ୍ପୋର୍ଟାନ୍ସ ଅଛି, ତା ନିଜ ନିଜ ଜାଗାରେ ଅଛି। ପଇସା ଯେଉଁଠି ଦରକାର ସେଠି ପଇସା ବହୁତ ବଡ଼, ଯେଉଁଠି ସ୍ନେହ ଦରକାର ସେ ସ୍ନେହ ବି ବଡ଼। କାହା ସହିତ କାହାକୁ ଆମେ ତୁଳନା କରିପାରିବା ନାହିଁ। ମୁଁ ଆଜି ଆପଣଙ୍କୁ କହିବି ଅର୍ଥ ପ୍ରାପ୍ତିର ବିଭିନ୍ନ ଉପାୟ ସବୁ କରିବି, କହିବି ଆପଣଙ୍କୁ। କାରଣ ଅର୍ଥ ବି ସବୁ କାରଣର ମୂଳ। ପଇସା ନଥିଲେ ଆମେ କୌଣସି ଦିଗରେ ଇଭିନ୍ ଆମେ ଖାଇବାକୁ ବି ପାଇବା ନାହିଁ। ରୋଗ ହେଇଥିଲେ ଭଲ ହେବା ପାଇଁକି ବି ଆମକୁ ମେଡ଼ିସିନ ବି ମିଳିବ ନାହିଁ, ବଞ୍ଚି ବି ପାରିବା ନାହିଁ ମୂଳ ଅର୍ଥରେ କହିବାକୁ ଗଲେ। ତେଣୁ ଅର୍ଥ ପ୍ରାପ୍ତି ପାଇଁକି କେଉଁମାନଙ୍କୁ ବହୁତ ମିଳେ, କେଉଁମାନଙ୍କୁ ଯେତିକି ସେତିକି ମିଳେ, କେଉଁମାନଙ୍କୁ ମିଳେ ନା, ଅଳ୍ପ ମିଳେ, ସେଇଥିରେ ସେ ଗୁଜୁରାଣ ମେଣ୍ଟେନ୍ କରନ୍ତି। ତେଣୁ ଅର୍ଥ କେମିତି ଅଧିକ ଆସିବ ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଅର୍ଥ ହେଉଛି ଆମର ଜାତକର ଚକ୍ରରୁ ହେଉଛି ଅର୍ଥ ଘର ହେଉଛି, ମେନ୍ ଘର ହେଉଛି ଗୋଟେ ବୃଷ ଘର, ସେକେଣ୍ଡ ହାଉସ୍ କୁହନ୍ତି, ଆଉ କୁମ୍ଭ ଘରକୁ କୁହନ୍ତି। ଏଇଟା ପବ୍ଲିକ୍ କଣ୍ଟାକ୍ଟରୁ ପଇସା ଆସିବା, ଏଇଟା ନିଜେ ସବୁ କହିକି ଇନକମ୍ କରିବା। ଆଉ ଗୋଟେ ତୁଳା ଘର, ଆଉ ଗୋଟେ ହେଉଛି ମୀନ ଘରକୁ ମଧ୍ୟ କୁହନ୍ତି। ମୀନ ଘରକୁ କୁହନ୍ତି ଅର୍ଥକୁ ଆମେ ଯେଉଁ ଖର୍ଚ୍ଚ କରିଦେଉ, ଯଦି ଖର୍ଚ୍ଚକୁ ବଞ୍ଚେଇବା ବହୁତ ବଢ଼ିବ। ଏଇଟା ହେଉଛି ଖର୍ଚ୍ଚକୁ ଆମେ କେମିତି ସଜାଡ଼ିଲେ ବି ଅର୍ଥ ବି ଅଧିକ ଆସିବ। ଆଉ ଗୋଟେ ହେଉଛି କେମିତି ଆମେ ବିଜନେସ୍ କରିବା, ଇନକମ୍ କରିବା, ହେଉଛି ତୁଳା ଘରରୁ ଜଣାପଡ଼େ। କେମିତି କଥା କହିକି ଇନକମ୍ ହେବା କରିବା, ସେଟା ହେଉଛି ବୃଷ ଘରୁ ଜଣାପଡ଼େ। କୁମ୍ଭ ହେଉଛି ଆମର ବ୍ୟବହାର, ଆଚାର ବିଚାର, ଡିଲିଂସ୍ କେମିତି କରିବା। ଲୋକଙ୍କୁ ଯଦି ଖରାପ ବ୍ୟବହାର କରିବା, ଠିକ୍ ଭାବରେ କଥା ହେବାନି, ତାହେଲେ ବି ଅର୍ଥପ୍ରାପ୍ତିରେ ବାଧା ଆସିବ। ଏଣୁ ଏ ତିନିଟା ଘରରେ ପ୍ରଭାବ ଥାଏ ଶୁକ୍ରଙ୍କର। ଶୁକ୍ର ହେଲେ ସ୍ପେଶାଲି ପଇସାର ଘରର ଅଧିପତି। କିନ୍ତୁ ଶୁକ୍ର କେବଳ ନୁହଁ, ଅଲଗା ବି ଗ୍ରହଙ୍କର ପ୍ରଭାବ ପଡ଼େ, କିନ୍ତୁ ଶୁକ୍ର ହେଲେ ମେନ୍ ହେଉଛନ୍ତି। ଆପଣଙ୍କର ଶୁକ୍ରଙ୍କର ଇଷ୍ଟ ଦେବୀ ହେଲେ ଲକ୍ଷ୍ମୀ। ଏଣୁ ମା ଲକ୍ଷ୍ମୀ ହେଉଛନ୍ତି ଅର୍ଥର ହେଉଛନ୍ତି ଦେବୀ। ମା ଲକ୍ଷ୍ମୀଙ୍କୁ ଆପଣ ଯେତେ ସନ୍ତୁଷ୍ଟ କରିବେ, ଶୁକ୍ର ସନ୍ତୁଷ୍ଟ ହେଲେ ଶୁକ୍ରଙ୍କ ପ୍ରତିକାର ମିଳିଗଲା, ତା ସହିତ ଆପଣଙ୍କୁ ଅର୍ଥ ପ୍ରାପ୍ତି ହେବ। ଆପଣ ସବୁ ଶୁକ୍ରବାର ଦିନ କିମ୍ବା ଆପଣ ଗୁରୁବାର ଦିନ, ସୋମବାର ଦିନ, କାରଣ ବୃଷ ଘରରେ ଚନ୍ଦ୍ରମା ହେଉଛନ୍ତି ଉଚ୍ଚ। ଏ ଘରଟା ହେଉଛି ଶୁକ୍ରଙ୍କର। ଚନ୍ଦ୍ର ହେଲେ ଉଚ୍ଚ, ଚନ୍ଦ୍ର ହେଲେ ଆମ ମାଇଣ୍ଡ। ଯେଉଁମାନଙ୍କର ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ଥାଏ ବହୁତ ରୋଜଗାର କରିବେ, ଏଇଟା ନେଚୁରାଲି। ଯେଉଁମାନଙ୍କର ମାଇଣ୍ଡ ୱିକ୍ ଅଛି ଠକାମିରେ ପଡ଼ିବେ। ସେଥିପାଇଁ କି ଆପଣ ସୋମବାର ନ ସ୍ପେଶାଲି ଶୁକ୍ରବାର ଦିନ, ଏଇ ଦୁଇଟା ବାରକୁ ବହୁତ ଗୁରୁତ୍ୱ ଦେବେ। ଏଇ ଦୁଇଟା ବାରରେ ଆପଣ କିଛି ନା କିଛି ଇନକମ୍ କରିବାକୁ ଚାହିଁବେ। କିମ୍ବା ଯଦି ଯେଉଁମାନଙ୍କର ମନ୍ଥଲି ପାଉଛନ୍ତି, ସେମାନେ ତ ବାରରୁ ଆଉ କିଛି ନାହିଁ କିଛି, ଆଟଲିଷ୍ଟ ମା ଲକ୍ଷ୍ମୀଙ୍କୁ ସେଦିନ ସ୍ପେଶାଲ ପୂଜା କରିବେ, ଆପଣଙ୍କୁ ଅର୍ଥ ପ୍ରାପ୍ତିର କିଛି ବାଟ ବାହାରିବ। ଗୋ ସେବା କଲେ ଅର୍ଥ ପ୍ରାପ୍ତିର ବାଟ କିଛି ବାହାରିବ। ଘରକୁ ସୁଗନ୍ଧଯୁକ୍ତ ବହୁତ କ୍ଲିନ୍ ରଖିଲେ ଆପଣଙ୍କୁ ଅର୍ଥ ପ୍ରାପ୍ତିର ବାଟ ବାହାରିବ। 2 ତାରିଖ, 6 ତାରିଖ, ଏଇ ଦୁଇଟା ନମ୍ବର ହେଉଛି ଅର୍ଥର ନମ୍ବର ନ୍ୟୁମରୋଲୋଜିରେ। ଏଇ ଦୁଇଟା ନମ୍ବରକୁ ଏ ଯେବେ ସବୁ ଡେଟ୍ ଆସିବ, 2 ତାରିଖ ମିନ୍ସ 20 ତାରିଖ, 2 ତାରିଖ, 11 ତାରିଖ, 24 ତାରିଖ, 6 ତାରିଖ, ଏଇସବୁ ନମ୍ବର ଯେଉଁଦିନ ଆସିବ ସେଇଦିନ ସ୍ପେଶାଲି ଆପଣ ମା ଲକ୍ଷ୍ମୀଙ୍କୁ ସ୍ପେଶାଲ ପୂଜା କରିବେ, ଲକ୍ଷ୍ମୀ ମନ୍ଦିର ଯାଇପାରିବେ, ଆପଣଙ୍କୁ ଅର୍ଥପ୍ରାପ୍ତିର କିଛି ବାଟ ମିଳିବ। ମା ଲକ୍ଷ୍ମୀଙ୍କର ସବୁ ମନ୍ତ୍ର ଅଛି, ବୀଜ ମନ୍ତ୍ର, ଶ୍ରୀ ସୁକ୍ତମ, କନକଧାରା ସ୍ତୋତ୍ରମ, ୟାକୁ ରେଗୁଲାର ପାଠ କରିବେ। ମାଙ୍କର ବୀଜ ମନ୍ତ୍ର, ମାଙ୍କର ଗାୟତ୍ରୀ ମନ୍ତ୍ର ରେଗୁଲାର ପାଠ କଲେ ଅର୍ଥ ସମ୍ବନ୍ଧିତ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ତା ସହିତ ଆପଣଙ୍କ ଘରକୁ ଯଦି ପଶୁପକ୍ଷୀ ଆସୁଛନ୍ତି, ସେମାନଙ୍କୁ ଯଦି ରେଗୁଲାର ବି ଖାଇବାକୁ ଦେବ, ସେମାନଙ୍କ ଆଶୀର୍ବାଦରେ ସେମାନେ କହିବେ ଯେ ଆମେ ବି ଏ ଘରେ ଖାଉଛୁ ନା, ଆର କେମିତି ପଇସା ବଢ଼ୁ, ସେମାନଙ୍କର ବି ଆଶୀର୍ବାଦ ମିଳିଥାଏ। ତେଣୁ ଜୀବେ ଦୟା ଆମର ଶାସ୍ତ୍ରରେ ବି ଅଛି। ସେଥିପାଇଁ କି ଆପଣ ରେଗୁଲାର କିଛି ପଶୁପକ୍ଷୀଙ୍କୁ ବି ଖାଇବାକୁ ଦିଅନ୍ତୁ, ଆପଣଙ୍କର ଅର୍ଥ ପ୍ରାପ୍ତିର ବୃଦ୍ଧି ହେବ।